ରୋଗୀଙ୍କ ଜୀବନ ସହିତ ଖେଳ। ଖୋଦ୍ ସୁଇପର ଏବଂ ୱାର୍ଡେନ ସାଜିଲେ ଡାକ୍ତର। ଖୁଲମଖୁଲା ରୋଗୀଙ୍କୁ ଦେଉଛନ୍ତି ଇଞ୍ଜେକ୍ସନ। ହେଲେ ଅନ୍ୟ କେଉଁଠାରେ ନୁହେଁ, ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏପରି ଚାଲିଛି ଚିକିତ୍ସା। ଏ ହେଉଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଦୃଶ୍ୟ। ଆଉ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ୱାର୍ଡେନ ଏବଂ ସୁଇପର। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଡାକ୍ତରଖାନାରେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ୱାର୍ଡେନ ଓ ସୁଇପର। ଡାକ୍ତର ବଦଳରେ ସୁଇପର ଓ ୱାର୍ଡେନକୁ କିପରି ଅନୁମତି ଦିଆଯାଉଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସ୍ୱାସ୍ଥ୍ୟସେବା ନେଇ ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ଅବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସୋସିଆଲ ମିଡିଆରେ ଇଞ୍ଜେକ୍ସନ ଦେବା ବେଳର ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ତନାଘନା। ଏଡିଏମ୍ଓ ସଂକଳ୍ପ ବଳ ପ୍ରତିଶ୍ରୁତି ଦେଇଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଇଟା ମୋ ଦୃଷ୍ଟିକୁ ଆସିଛି, ଫିମେଲ୍ ମେଡ଼ିସିନରେ ଗୋଟେ ଆଟେଣ୍ଡାଣ୍ଟ ଇଞ୍ଜେକ୍ସନ୍ ଦେଉଛି କିମ୍ବା ସେଇଟା କ୍ୟାନୁଲାଟା ୱାଶ୍ କରୁଛି ସାଲାଇନ୍ରେ, ସେଇଟା ଟିକେ ଦେଖିବାର ଅଛି। ତଥାପି ଆଟେଣ୍ଡାଣ୍ଟ ମାନେ ଇଞ୍ଜେକ୍ସନ୍ ଦେବା କଥା ନୁହଁ, ଷ୍ଟାଫ୍ ନର୍ସ ମାନେ ଦେବା କଥା। ବହୁତ କ୍ଷେତ୍ରରେ ଦେଖାଯାଉଛି ବହୁତ ଆଟେଣ୍ଡାଣ୍ଟ ବି ଡ୍ରେସିଂରେ ଆଉ ଇଞ୍ଜେକ୍ସନରେ ଟ୍ରେନ୍, ସେମାନେ କେଉଁଠି ଯଦି ଦେଇ ଦେଉଥିବେ, it should not happen.
ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଯୋଉଠି ସୁଇପର ଇଞ୍ଜେକ୍ସନ ଦେଉଛି, ଡାକ୍ତର ଦେବା ବଦଳରେ ସୁଇପର ଦେଉଛି, ତ ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ ହେଉଛି କି ସ୍ୱାସ୍ଥ୍ୟ ସେବା କିପରି ଚାଲିଛି ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ଇଏ ଅନ୍ୟ କୌଣସି ଚିକିତ୍ସାଳୟରେ ନୁହେଁ, ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଆଶିଷ।
ନିହାତି ଭାବରେ ସ୍ୱାଗତିକା, ଦେଖନ୍ତୁ, ଇଏ ଗୋଟେ ନିହାତି ଭାବରେ ଗୋଟେ ନିନ୍ଦାର ଜିନିଷ। ସବୁଠାରୁ ବଡ କଥା ହଉଛି, ଗୋଟେ ପଟେ ଯେତେବେଳେ ମୋ ସରକାର ଚାଲିଛି, 5T ଯୋଜନାରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ମୁଖ୍ୟ ଫୋକସରେ ରଖାଯାଇଛି ଏବଂ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ କି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁ ରହିଛି 7 ମହଲା ବିଶିଷ୍ଟ, ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଭିତ୍ତିଭୂମି ରହିଛି ଏବଂ ସବୁ ଜିନିଷ ଥାଇ ମଧ୍ୟ କିନ୍ତୁ ଏଠି ସବୁଠାରୁ ମୁଖ୍ୟ ଜିନିଷ ଯେଉଁ ଡାକ୍ତର ଅଭାବ ରହିଛି ଏବଂ ଷ୍ଟାଫ ନର୍ସଙ୍କର କୋଉଠି ନା କୋଉଠି ଗୋଟେ କମି ରହିଛି, ଯାହା ନିଜେ ମଧ୍ୟ ଯିଏ ରହିଛନ୍ତି ଜିଲ୍ଲାର ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କର ଆମେ ମଧ୍ୟ ମତ ନେଉଥିଲୁ, ସେ ବି କହୁଥିଲେ ଯେ ଷ୍ଟାଫ ନର୍ସଙ୍କର କମି ଅଛି। ତ ସବୁଠାରୁ ବଡ କଥା ହଉଛି ଏଠି 5T ମୋ ସରକାର ଯୋଜନାରେ ଏଠି ପୂର୍ବରୁ ମଧ୍ୟ ଅତିରିକ୍ତ ଶାସନ ସଚିବଙ୍କର ଗସ୍ତ ମଧ୍ୟ ଥିଲା, ସରପ୍ରାଇଜ ଭିଜିଟ ହୋଇଥିଲା, ବିଭିନ୍ନ ସମୟରେ 2-3 ଥର ଏଠି ମଧ୍ୟ ଯାଞ୍ଚ କରିକି ସେମାନେ ଯାଇଛନ୍ତି। କିନ୍ତୁ ତଥାପି ଏଠି ଏଭଳି ଗୋଟେ ଅଭାବନୀୟ ଜିନିଷ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଆମେ ମଧ୍ୟ ଅତିରିକ୍ତ ଜିଲ୍ଲା ଯୋଉ ଚିକିତ୍ସା ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ପଚାରିଥିଲୁ, ସେ କହିଛନ୍ତି ମଧ୍ୟ ଯେ ଏଭଳି ଜିନିଷକୁ ସେ ମଧ୍ୟ ଦୃଢ ଭାବରେ ନିନ୍ଦା କରୁଛନ୍ତି ଏବଂ ଯଦି ଘଟଣାର ସତ୍ୟାସତ୍ୟ ମଧ୍ୟ ଯାଞ୍ଚ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାଗତିକା, ଏବଂ ଯଦି ଘଟଣାର ସତ୍ୟାସତ୍ୟ କିଛି ବାହାରେ ତେବେ ନିଶ୍ଚିତ ଭାବରେ ଏହା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ତ କହିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ସୋସିଆଲ ମିଡିଆରେ ଏଭଳି ଭିଡିଓ ଭାଇରାଲ ହେଉଛି ଏବଂ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ରୋଗୀଙ୍କ ଜୀବନ ସହିତ ଦେଖନ୍ତୁ ଆଶିଷ ଖେଳ ଖେଳାଯାଉଛି ଏବଂ ବଡ଼ ପ୍ରଶ୍ନ ହେଉଛି କି ସୁଇପରକୁ ସୁଯୋଗ ଦେଲା କିଏ ଏବଂ ସେ ନେଇକି ମଧ୍ୟ ରୋଗୀଙ୍କ ଯଦି କିଛି ଅସୁବିଧା ହେଇଥାନ୍ତା ସେଥିପାଇଁ କିଏ ଦାୟୀ ରହିଥାନ୍ତା?
ନିଶ୍ଚିତ ଭାବରେ ତାହା ହିଁ ସବୁଠାରୁ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ଯେତେବେଳେ ଗୋଟେ ଏତେ ବଡ ମେଡିକାଲରେ ଯଦି ଡାକ୍ତରଙ୍କ ସଂଖ୍ୟା 56 ଜାଗାରେ 28 ଅଛନ୍ତି ଏବଂ ଷ୍ଟାଫ ନର୍ସଙ୍କର କମି ଅଛି ସତ, କିନ୍ତୁ ଏସବୁ ବାଦ ବି ରୋଗୀମାନଙ୍କର ଜୀବନ ସହିତ ଖେଳିବାଟା ଗୋଟେ ପ୍ରକାର ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ସ୍ଥିତି ଉପୁଜିଛି। ଏବଂ ଯଦି ଏଭଳି ପରିସ୍ଥିତିରେ ଯଦି ଯେହେତୁ ସେମାନେ ପୁରା ଟ୍ରେନ୍ ନଥାନ୍ତି ଏସବୁ ଜିନିଷ ଉପରେ, ଇଞ୍ଜେକ୍ସନ କିଭଳି ଦିଆଯାଏ, ଯେଉଁଠି ମେଡିକାଲ ସଫେଇ କାର୍ଯ୍ୟରେ ସେମାନେ ନିୟୋଜିତ ହବା କଥା, ସେଠି ସେମାନଙ୍କୁ ଅଧିକାର, ସବୁଠାରୁ ବଡ ପ୍ରଶ୍ନ ହଉଛି ଅଧିକାର ତାଙ୍କୁ କିଏ ଦେଇଛି ଏବଂ ସେମାନେ ଏଭଳି ଗୋଟେ ଦୁଃସାହସିକ କାର୍ଯ୍ୟ କରିବା ପାଇଁ, ରୋଗୀମାନଙ୍କ ଜୀବନ ସହିତ ଖେଳ ଖେଳିବା ପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ରହିଛି, କମି ରହିଛି, ଯୋଉଠି ପ୍ରଶାସନର କମି କଥା କୁହନ୍ତୁ କିମ୍ବା ଜିଲ୍ଲାର ଯୋଉ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କଥା କୁହନ୍ତୁ, ସେମାନଙ୍କ ନିଶ୍ଚିତ ଏ ବିଷୟରେ ଅବଗତ ରହିବା ଉଚିତ। ଯେତେବେଳେ ଏତେ ବଡ ମେଡିକାଲ ଖୋଲାଯାଇଛି, ଏଠି ହଜାର ହଜାର ସଂଖ୍ୟାରେ ରୋଗୀ ପ୍ରତିଦିନ ସକାଳ ପାଇଲେ ରାତି ହେବା ପର୍ଯ୍ୟନ୍ତ ଏଠିକି ଆସୁଛନ୍ତି, ସ୍ୱାସ୍ଥ୍ୟର ଭଲ କରିବା ପାଇଁ ଆସୁଛନ୍ତି, କିନ୍ତୁ ଏଠି ସେମାନଙ୍କର ଜୀବନକୁ ନେଇ ଖେଳ ଖେଳା ଯାଉଛି। କିନ୍ତୁ ଏ ସମ୍ପର୍କରେ ଆମେ ଭେଟିବା ପରେ ହିଁ ସେ ଜାଣିଥିଲୁ, ଖବର ତାଙ୍କର କର୍ଣ୍ଣପାତ ହୋଇଥିଲା ଯେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କର। ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରଶ୍ନ ଏବଂ ଗୋଟେ ବିଧିବଦ୍ଧ ୟାର ଗୋଟେ ତଦନ୍ତ ହେବାର ଆବଶ୍ୟକତା କୋଉଠି ନା କୋଉଠି ରହିଛି ସ୍ୱାଗତିକା, ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରିବା ଦରକାର, କାରଣ ରୋଗୀମାନେ ଗୋଟେ ଭରସା ବିଶ୍ୱାସ ନେଇକରି ସବୁବେଳେ ଆସିଥାନ୍ତି କି ଗୋଟେ ଭଲ ମେଡିକାଲକୁ ଯିବା ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବା। ତ ନିଶ୍ଚିତ ଭାବରେ ଏ ଘଟଣାକୁ କେବଳ ଯେ ମେଡିକାଲ ପରିସରରେ ଯୋଉ ରୋଗୀମାନେ ଆସୁଛନ୍ତି ବା ସେମାନଙ୍କର ସମ୍ପର୍କୀୟ ତାହା ନୁହେଁ, ପୁରା ଜିଲ୍ଲାରେ ବର୍ତ୍ତମାନ ଏ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି।
ନିଶ୍ଚିତ ଭାବରେ। ତେବେ ଆଶିଷ, ରୋଗୀମାନେ ଯେତେବେଳେ ହସ୍ପିଟାଲ ଯାଆନ୍ତି, ସେମାନଙ୍କର ଆଶା ଥାଏ କି ହସ୍ପିଟାଲ ଯିବୁ, ରୋଗ ଭଲ ହେବ, ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ। କିନ୍ତୁ କୋଉଠି ନା କୋଉଠି ରୋଗୀଙ୍କ ଜୀବନ ପ୍ରତି ମଧ୍ୟ ଗୋଟେ ବଡ଼ ବିପଦ ସୃଷ୍ଟି ହେଉଛି, ଯେଉଁଠି ୱାର୍ଡେନ ଏବଂ ସୁଇପର ମାନେ ଇଞ୍ଜେକ୍ସନ ଦେଉଛନ୍ତି। ଆହୁରି ମଧ୍ୟ ଆହୁରି କିଛି ଭିତରେ ଚାଲିଥିବ, ତାହା ସ୍ପଷ୍ଟ ଭାବେ ଜଣାପଡୁନାହିଁ। କାହିଁକିନା ଏଇ ଯଦିଓ ଭିଡିଓ ଭାଇରାଲ ହେବା ପରେ, ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କଥାଟା ସାମ୍ନାକୁ ଆସିଲା। ତ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାକୁ ନେଇକି ଯୋଉ ଦେଖିବା କି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଉପରେ ପ୍ରତିଦିନ ଆପଣ ଯେମିତି କହିଲେ କି ଅନେକ ରୋଗୀମାନେ ଯାଉଛନ୍ତି, ହଜାର ହଜାର ରୋଗୀମାନେ ଯାଉଛନ୍ତି, ତ ନିଶ୍ଚିତ ଭାବରେ ତାକୁ ନେଇକି ସେମାନେ ତ ଗୋଟେ ଭୟଭୀତ ଅବସ୍ଥାରେ ଥିବେ ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ। କିଛି ପ୍ରତିକ୍ରିୟା ଆଶିଷ ହସ୍ତଗତ ହୋଇପାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ରୋଗୀଙ୍କର ସମ୍ପର୍କୀୟଙ୍କର ପ୍ରତିକ୍ରିୟା ଯଦି ବା ଆମର ହସ୍ତଗତ ହୋଇନାହିଁ, କିନ୍ତୁ ବିଭିନ୍ନ ସମୟରେ ଦେଖନ୍ତୁ ସ୍ୱାଗତିକା, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ରହିଛି ଅବ୍ୟବସ୍ଥା ରହିଛି ବିଭିନ୍ନ ପ୍ରକାର, ଯେମିତି ସୋସିଆଲ ମିଡିଆରେ ଭାଇରାଲ ହବା କଥା କୁହନ୍ତୁ, ୱାର୍ଡେନ ଏବଂ ସୁଇପର ମାନଙ୍କର ଇଞ୍ଜେକ୍ସନ ଦେବା କଥା ଏବଂ କୁହନ୍ତୁ କିମ୍ବା ଡାକ୍ତରଙ୍କର ଯୋଉ ଅଭାବ ରହିଛି, ଏସବୁ ଜିନିଷ ଉପରେ ଏବଂ ସେଠି ଗୋଟେ ସ୍ଥାୟୀ ଫାଣ୍ଡି ମଧ୍ୟ ନାହିଁ, ଏସବୁ ଜିନିଷ ଉପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯୋଉ ରହିଛି ତାର ବିଭିନ୍ନ ଅବ୍ୟବସ୍ଥା ଉପରେ ଢେଙ୍କାନାଳର ବିଭିନ୍ନ ବୁଦ୍ଧିଜୀବୀ ମାନେ ମୁଁ ପ୍ରଶ୍ନ ଉଠେଇଛନ୍ତି ଏବଂ ବିଭିନ୍ନ ସମୟରେ ଅନେକ ରାଜନୈତିକ ଦଳ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ବିରୁଦ୍ଧରେ ସ୍ୱର ମଧ୍ୟ ଉତ୍ତୋଳନ କରିଛନ୍ତି। ଆଉ ଗୋଟେ କଥା ଯଦି ଦେଖିବା ତେବେ ଦେଖନ୍ତୁ, ଏପଟେ ଗୋଟେ 7 ମହଲା ବିଶିଷ୍ଟ ମେଡିକାଲ ଖୋଲାଯାଇଛି ସତ, କିନ୍ତୁ ଯୋଉ ପୁରୁଣା ମେଡିକାଲ କଥା ମଧ୍ୟ କହିବି ଯାହା ରହିଛି ଢେଙ୍କାନାଳର ଯୋଉ ବାଜିଚୌକ ନିକଟରେ ରହିଛି, ସେଠି ମଧ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ଭୂତ ଖାଉଛି। ଯଦି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଯଦି ଦୃଷ୍ଟି ଦିଅନ୍ତା ତେବେ ନିଶ୍ଚିତ ଭାବରେ ସେଠି ଗୋଟେ ସିଟି ହସ୍ପିଟାଲ ମଧ୍ୟ ହୋଇପାରନ୍ତା ଏବଂ ରୋଗୀମାନେ ନିଶ୍ଚିତ ସେଠି ମଧ୍ୟ ଗୋଟେ ପ୍ରକାର ସୁବିଧା ପାଇପାରନ୍ତେ। ତ ଏସବୁ ଦିଗ ଉପରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସ୍ୱାଗତିକା ସ୍ୱାସ୍ଥ୍ୟ ବିଭାଗ ଏଥିରେ ହସ୍ତକ୍ଷେପ କରିବା ଦରକାର ଏବଂ ରୋଗୀମାନେ କିଭଳି ଭାବରେ ଭଲ ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ଡାକ୍ତର ନିଯୁକ୍ତି ହେବେ, ଷ୍ଟାଫ ନର୍ସ ମାନଙ୍କର ଯୋଉ କମି ରହିଛି ଯେଉଁଥିପାଇଁ ଆଜି ଏତେ ବଡ ଗୋଟେ ଅଘଟଣ।
ଟିକେ ଆଶିଷ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ପୂର୍ବତନ ସଭାପତି ଓଏମ୍ ସାର୍ ଅଛନ୍ତି ମଧୁସୂଦନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରୁ ଯେଉଁ ଅବ୍ୟବସ୍ଥା ସାମ୍ନାକୁ ଆସିଛି ଏବଂ କୋଉଠି ନା କୋଉଠି ରୋଗୀଙ୍କ ଜୀବନ ସହିତ ଖେଳା କରାଯାଉଛି, ଡାକ୍ତର ଇଞ୍ଜେକ୍ସନ ଦେବା ପରିବର୍ତ୍ତେ ସୁଇପର ଏବଂ ୱାର୍ଡେନ ଇଞ୍ଜେକ୍ସନ ଦେଉଛନ୍ତି, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଗୋଟେ ଚିନ୍ତାଜନକ ବିଷୟ। କ'ଣ କହିବେ ଆପଣ?
ହଁ, ନିଶ୍ଚିତ ବଡ଼ ଚିନ୍ତାଜନକ ବିଷୟ ଏଇଟା। ଆକ୍ଚୁଆଲି ଇଞ୍ଜେକ୍ସନଟା ସୁପରଭିଜନରେ, ଡାକ୍ତରଙ୍କ ସୁପରଭିଜନରେ ଦବା କଥା, କିନ୍ତୁ ୱାର୍ଡ ବୟ, ଆଟେଣ୍ଡାଣ୍ଟ ଏମାନେ ତ ଇଞ୍ଜେକ୍ସନ ଦେବା ପାଇଁ ଏମାନେ କ୍ଷମତା ପ୍ରାପ୍ତ ନୁହନ୍ତି କି ତାଙ୍କର ଟ୍ରେନିଂ ବି ନାହିଁ। ଯଦି ଏଇଟା ହେଇଛି, ଯିଏ ବି କରିଛି ସେ ବି ଜାଣିକିରି ଭୁଲ କରିଛି, କାରଣ ସେ ଆଟେଣ୍ଡାଣ୍ଟ ବା ୱାର୍ଡ ବୟ କି ସୁଇପର ସେ ଜାଣିଛି ମୋର ଇଞ୍ଜେକ୍ସନ ଦେବାର କ୍ଷମତା ନାହିଁ। ଯଦି ତାକୁ କିଏ କହିଥିବ, ସେ ଭୁଲ କଥା କହିଛି ଏବଂ ସେ ଯିଏ କରିଛି ସେ ବି ଭୁଲ କାମ କରିଛି। ତେଣୁ ଏଇଟାକୁ ବନ୍ଦ କରିବା ଉଚିତ, କାହିଁକିନା ଲୋକଙ୍କ ଜୀବନ ସହିତ ଆମେ କେତେବେଳେ ହେଲେ ଖେଳିପାରିବା ନାହିଁ। ତେଣୁ ସମ୍ପୃକ୍ତ ଉଚ୍ଚ କର୍ତ୍ତୃପକ୍ଷ ତାକୁ ତଦନ୍ତ କରିକିରି ତା ଭିତରେ ଯାହା ଉଚିତ ଶାସ୍ତି ତାକୁ ଦଣ୍ଡ ବିଧାନ କରିବା କଥା କଲେ ଭବିଷ୍ୟତରେ ଏପରି ହବ ନାହିଁ।
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯଦି ଦେଖିବେ କି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଅନେକ ଗୁଡ଼ିଏ ଅବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, ଡାକ୍ତର ପଦବୀ ଖାଲି ପଡ଼ିଛି, ତା ସହିତ ଷ୍ଟାଫ ନର୍ସର ମଧ୍ୟ ଅଭାବ ରହିଛି। ଯଦି ଏସବୁ ସମସ୍ୟା ରହିଛି, ଯଦି ପ୍ରତିଦିନ ଏତେ ସଂଖ୍ୟାରେ ରୋଗୀମାନେ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଏ ଦିଗରେ ସମସ୍ୟାର ସମାଧାନ କରାଯିବା କଥା। କିନ୍ତୁ କୋଉ ପରିସ୍ଥିତିରେ ଯେଉଁମାନେ ରହିଛନ୍ତି ସୁଇପର ଏବଂ ୱାର୍ଡେନ, ସେମାନେ କାହିଁକି ରୋଗୀଙ୍କ ସେବା କରିବେ? ସେମାନେ କାହିଁକି ଇଞ୍ଜେକ୍ସନ ଦେବେ? ଯଦି ରୋଗୀଙ୍କର କିଛି ଅସୁବିଧା ହେଲା, ଏଥିପାଇଁ କିଏ ଦାୟୀ ରହିବ?
ଆପଣ ତ ଜାଣିଥିବେ, ଗଣମାଧ୍ୟମରେ ମୋ ସରକାର 5T ଖୁବ ଜୋରରେ ପ୍ରଚାର ଚାଲିଲା ଏବଂ ସବୁଆଡକୁ ଦୌଡ଼ିଲେ। ଯୋଉମାନେ ଦୌଡ଼ିଲେ ସେମାନେ ନିଶ୍ଚୟ ଭିତ୍ତିଭୂମି ଭଲ କରି ପରୀକ୍ଷା କରିକି ଦେଖିଥିବେ। ମୁଁ ତ ସହରାଞ୍ଚଳ କଥା କହୁଛି, ଗ୍ରାମାଞ୍ଚଳ ଛାଡ଼ନ୍ତୁ। ଏଇ ଭିତ୍ତିଭୂମି ଭିତରେ ଡାକ୍ତର ଆଉ କର୍ମଚାରୀ, ଅନ୍ୟାନ୍ୟ ପାରାମେଡିକାଲ ଯୋଉମାନେ ସବୁ ଅଛନ୍ତି, ତାଙ୍କର ଘୋର ଅଭାବ ରହିଛି। 8 ଘଣ୍ଟିଆ ଡ୍ୟୁଟି କରିବାକୁ ଲୋକ ନାହାନ୍ତି। ଏ ପ୍ରକାର ସ୍ଥିତିରେ ଗୋଟେ ଏମର୍ଜେନ୍ସି ସେକ୍ସନ ହେଲା ହସ୍ପିଟାଲ, ଯୋଉଠି ଲୋକର ଅସୁବିଧା ହେଲେ, ଜୀବନ ମରଣ ସମସ୍ୟା ହେଲେ ଡାକ୍ତରଖାନାକୁ ଲୋକ ଆସନ୍ତି। ସେ ଜାଗାରେ ତ ଆମେ ଆଉ ଘୁଞ୍ଚେଇ ଦେଇପାରିବାନି ନା କୌଣସି ଗୋଟେ ଚିକିତ୍ସାକୁ। ତେଣୁ ନାହିଁ, ଲୋକ ନାହିଁ ବୋଲି ଚିକିତ୍ସା ଦେଇପାରିବାନି, ଫେରେଇ ଦେଇପାରିବାନି। ଏ ପ୍ରକାର ପରିସ୍ଥିତି ଯୋଉମାନେ 5T ମୋ ସରକାରକୁ ଇଏ କରୁଥିଲେ, କଣ ମାନେ ଅନୁସନ୍ଧାନ କରୁଥିଲେ ଏବଂ ତାକୁ ସଂଯୋଜନା କରୁଥିଲେ, ସେମାନେ ଯଦି ସେଇଟା ବୁଝିପାରିଲେ, ତାହେଲେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲାନି କାହିଁକି? ଡାକ୍ତରଖାନାରେ ସମ ପରିମାଣ ପାରାମେଡିକାଲ କାହିଁ ନିଯୁକ୍ତି ହେଲେନି? ଡାକ୍ତର କାହିଁ ନିଯୁକ୍ତି ହେଲେନି?
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରତିକ୍ରିୟା ଆପଣ, ଲାଗୁନି କି ଯେଭଳି ଭାବରେ ସୁଇପର ଇଞ୍ଜେକ୍ସନ ଦେଉଛନ୍ତି ରୋଗୀଙ୍କୁ, ଯିଏ ପ୍ରକୃତରେ ତାଙ୍କୁ ଏଭଳି ଗୋଟେ ସୁଯୋଗ ଦେଲା ରୋଗୀଙ୍କୁ ଇଞ୍ଜେକ୍ସନ ଦେବାର, ତାଙ୍କ ବିରୋଧରେ ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି?
ଏଇ ଯୋଉ ଲୋକଟି ବି ଇଞ୍ଜେକ୍ସନ ନେଲା, ସେ ଲୋକଟାର ବି ସଚେତନତାର ଅଭାବ ଅଛି। ସିଏ କାହିଁକି ତା ନିଜ ଜୀବନ ବିପନ୍ନ କରିବ? ଡାକ୍ତର ବା ତାଲିମ ପ୍ରାପ୍ତ ନର୍ସଙ୍କ ଇଞ୍ଜେକ୍ସନ ନ ନେଇକିରି ସିଏ କାହିଁକି ସେଟା କରିବ? ତେଣୁ ଲୋକଙ୍କର ବି ଆୱାରନେସ୍ ନାହିଁ। ଆଜି ଇଏ ଯୋଉ ଲୋକଟି କଲା, ସେ ଭଲ ଭାବରେ ଜାଣିଛି ଯେ ମୁଁ ଇଞ୍ଜେକ୍ସନ ଦେବା ପାଇଁ ମୋତେ ଟ୍ରେନିଂ ନାହିଁ କି ମୋର ଦକ୍ଷତା ନାହିଁ କି ମୋ କ୍ଷମତା ନାହିଁ, କିନ୍ତୁ ସେ କାମଟି କଲା, କାହା ନିର୍ଦ୍ଦେଶରେ କଲା, ଏଇ ସବୁ ଅନୁସନ୍ଧାନ ଯୋଗ୍ୟ ଏବଂ ଅନୁସନ୍ଧାନ କରିକି ଯଦି ପଦକ୍ଷେପ ନିଆଯିବ ତୁରନ୍ତ, ତାହେଲେ ଭବିଷ୍ୟତରେ ଏ ପ୍ରକାର ଭୁଲ ଆଉ ହବ ନାହିଁ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବେ ଏ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି, ନହେଲେ ଆଗକୁ ମଧ୍ୟ ଏଭଳି ଗୋଟେ ଘଟଣା ମଧ୍ୟ ଦେଖିବାର ସମ୍ଭାବନା ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଏ ଦିଗରେ ରହିଛନ୍ତି ଯେ ଜିଲ୍ଲା କର୍ତ୍ତୃପକ୍ଷ ରହିଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଯିଏ ଏଥିରେ ସମ୍ପୃକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣମାନଙ୍କ ତମାମ ସୂଚନା ପାଇଁ ଏବଂ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ।